ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। କାର୍ତ୍ତିକ ମାସ ପୁଣ୍ୟର ମାସ, ପ୍ରତିଟି ସନ୍ଧ୍ୟା ପ୍ରଭୁଙ୍କର ସନ୍ଧ୍ୟା ହେଉ, ପ୍ରତିଟି ପ୍ରଭାତ ପ୍ରଭୁଙ୍କର କର୍ମ ପାଇଁ ଉଦ୍ଦିଷ୍ଟ ହେଉ, ଏ ଆଶା ନେଇ ଏ ମାନବ ଜୀବନକୁ ଧନ୍ୟ କରିବା ପାଇଁ ଆମେ କିଛି ତ ପୁଣ୍ୟ ସଞ୍ଚୟ କରିବା। ସେ ପୁଣ୍ୟ ଏ କଳି ଯୁଗରେ ଦାନ ଧର୍ମ ଯାହା ବି କିଛି କରିବା, ସେଥିରେ ହେଇପାରେ ତାମସିକ ପ୍ରକୃତି ଜାଗ୍ରତ ହେଇଯିବ, କିନ୍ତୁ ହରିଙ୍କର କୀର୍ତ୍ତନରେ ତାହା ନଥାଏ। ହରିଙ୍କ କୀର୍ତ୍ତନରେ ସମର୍ପଣର ଭାବ ଜାଗ୍ରତ ହେଇଥାଏ। ହରିଙ୍କର କୀର୍ତ୍ତନରେ ଆମ ଶରୀରରେ ଥିବା ସମସ୍ତ ପାପ ଶରୀର ତ୍ୟାଗ କରିଦିଅନ୍ତି। କୀର୍ତ୍ତନକୁ ଓଲଟାଇ ଦେଲେ ନର୍ତ୍ତକୀ, ଯେପରି ନର୍ତ୍ତକୀଟି ତାର ନୃତ୍ୟ ମାଧ୍ୟମରେ ଦର୍ଶକକୁ ହେଉ ବା ନିଜର କଳାକୁ ପରିବେଷଣ କରେ, ଠିକ ସେହିପରି କୀର୍ତ୍ତନ ଆମ ଶରୀରରେ ଥିବା ସମସ୍ତ ଭାବକୁ ଉଦ୍ରେକ କରି ପ୍ରଭୁଙ୍କ ଅଭିମୁଖୀ କରାଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯେହେତୁ କାର୍ତ୍ତିକ ମାସ, ତୁଳସୀ ମାଙ୍କର ମହିମା ଅବର୍ଣ୍ଣନୀୟ। ଆଜି ମଧ୍ୟ ତୁଳସୀ ମାଙ୍କର ପୂଜନ ତଥା ଘରରେ ଥିବା କୁଆଁରୀ କନ୍ୟା ମାନଙ୍କର ଚନ୍ଦ୍ର ଉପାସନା ଆମ ଓଡ଼ିଆ ସଂସ୍କୃତିକୁ ଜାଗ୍ରତ କରାଏ। ଓଡ଼ିଆର ପରମ୍ପରା, ଓଡ଼ିଆ ମାନଙ୍କର ପର୍ବପର୍ବାଣୀ ଏବଂ ସେଥିରେ ନିହିତ ଥିବା ତାତ୍ତ୍ୱିକ ଅର୍ଥ ତା ଶାସ୍ତ୍ର ସମ୍ମତ ଏବଂ ବିଜ୍ଞାନ ସମ୍ମତ। ଆଜି ତାହା ଦୂରେଇ ଯିବାରୁ ଆମର ସଭ୍ୟତା ସଂସ୍କୃତି ଆଜି ଧୀରେ ଧୀରେ ଲୋପ ପାଇଯାଉଛି। କାରଣ ସେ ଯୋଉ ଭାଷା, ଓଡ଼ିଆ ଭାଷାର ଯୋଉ ମାଧୁର୍ଯ୍ୟ ଆଜି ମମି ଡାଡିରେ ଲୁପ୍ତ ହେବାକୁ ବସୁଛି। ସେ ବୋଉର ଯେଉଁ ମଧୁର ଡାକ, ବାୟାରେ ଧନରେ, ସେ ଡାକ ଆଜି ରକି ଟିଙ୍କି ମିଙ୍କିରେ ପଳେଇ ଯାଇଛି। ପ୍ରଭାତର ଆଗମନରେ ମାଙ୍କର ସେଇ ଝାଡୁ ଖଣ୍ଡେ ଧରି ପରିବେଶକୁ ସଫା କରିବା ଆଜି ଲୋପ ହେଇଗଲାଣି। ଆଉ ଗୋବରରେ ପାଣି ଦେଇ ସେଇ ଯୋଉ ଲିପଣ, ଆପଣଙ୍କୁ ଆଜି ବୈଜ୍ଞାନିକ ମତ କଥା କହୁଛି, ଯେତେବେଳେ ମଣିଷ ମରିଯାଏ ବା କୌଣସି ଜୀବ ଯଦି ଶରୀର ତ୍ୟାଗ କରିଦିଏ, ତାହେଲେ ତା ଶରୀରକୁ ନଷ୍ଟ କରିବା ପାଇଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ବହୁତ ପ୍ରକାର ହାନିକାରକ ବ୍ୟାକ୍ଟେରିଆ ଆକ୍ରମଣ କରନ୍ତି ତା ଶରୀରକୁ। ତେଣୁ ଏବେ ଆମ ଶରୀର ସତେଜ ଲାଗୁଛି, ଏବେ ମରିଯିବା, 2 ମିନିଟ, 5 ମିନିଟ, 15 ମିନିଟ ପରେ ଶରୀର ଗଳିବା ଆରମ୍ଭ ହେବ, ସଢ଼ିବା ଆରମ୍ଭ ହେବ। କାରଣ ବ୍ୟାକ୍ଟେରିଆ, ଯାହାକୁ ଆମେ କହୁଛନ୍ତି ଭୂତାଣୁ, ଜୀବାଣୁ, ବୀଜାଣୁ, ଯାହା ବି କୁହନ୍ତୁ ଆପଣ। ଯେପରି କ୍ଷୀରଟି ଛିଡ଼ିଗଲେ ଦହିରେ ରୂପାନ୍ତରିତ ହୁଏ, କାରଣ ତାହା ଆମେ ଜାଣିଛନ୍ତି ଏହି ବ୍ୟାକ୍ଟେରିଆର କାମ। ଠିକ ସେହିପରି ଏହି ହାନିକାରକ ବ୍ୟାକ୍ଟେରିଆ ବହୁ ମାତ୍ରାରେ ଶରୀରକୁ ନଷ୍ଟ କରିବା ପାଇଁ ଆସନ୍ତି। ତେଣୁ ପରମ୍ପରା ଆମର ଯେତେବେଳେ କେହି ମୃତକ ହେଲେ ତାକୁ ଗୋବରରେ ଲିପଣ କରିଦେଇ ତା ଜାଗାରେ ରଖିଦିଅନ୍ତି, ଶୋଇ ପକାନ୍ତି, ଯାହାକି ହାନିକାରକ ବ୍ୟାକ୍ଟେରିଆ ଆଉ ନଷ୍ଟ ନ କରୁ ବା ଇଏ ଅଞ୍ଚଳକୁ ନ ଆସୁ ବେଶୀ। ତାପରେ 10 ଦିନ ପର୍ଯ୍ୟନ୍ତ, 11 ଦିନ, 12 ଦିନ ପର୍ଯ୍ୟନ୍ତ ରାତ୍ରିର ଖାଦ୍ୟ ବନ୍ଦ କରିଦିଆଯାଏ 10 ଦିନ ପର୍ଯ୍ୟନ୍ତ। କାରଣ ରାତିରେ ହାନିକାରକ ଯେଉଁ ଘରେ ମୃତକ ଥାଆନ୍ତି ସେ ବା ମୃତ୍ୟୁ ହେଇଥାଏ, ସେ ଘରରେ ସେ ବ୍ୟାକ୍ଟେରିଆ ମାନେ ଅନ୍ୟମାନଙ୍କ ଉପରେ ଖରାପ ପ୍ରଭାବ ନ ପକାନ୍ତୁ। ଦେଖନ୍ତୁ କେତେ ଆମର ପୂର୍ବଜ ମାନଙ୍କର କେତେ ବୈଜ୍ଞାନିକ ସମ୍ମତ। ଘରେ ଯେତେବେଳେ ଘିଅଟିଏ ପୋଡା ହେଉଥିଲା, ଆମେ ଠାକୁରଙ୍କ ନାମ ନେଇ ବୋଧେ ଠାକୁର ପାଆନ୍ତୁ ନ ପାଆନ୍ତୁ ସେ କଥା କିଏ ପଚାରେ, କିନ୍ତୁ ଘୃତ ସହିତ ବନସ୍ପତିର ମିଶ୍ରଣ ବହୁ ପରିମାଣରେ ଅକ୍ସିଜେନ ପ୍ରଦାନ କରେ। ଖାସ କରି ତୁଳସୀ ଗଛ ବହୁତ ଅକ୍ସିଜେନ ପ୍ରଦାନ କରନ୍ତି। ତେଣୁ ତାଙ୍କୁ ଆମେ ଦୁଆର ମୁହଁରେ ରଖିଥାନ୍ତି ମା କରି, କାରଣ ଯେତେବେଳେ ଆମ ଘରକୁ ପଜିଟିଭ ଆଇରନ୍ ଯିବ, ନେଗେଟିଭ ନୁହେଁ। ମହାପ୍ରସାଦେ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧନୀ ଆଧିବାଧି ହରା ନିତ୍ୟଂ ତୁଳସୀ ତ୍ୱଂ ନମାମି। ହେ ମା ତୁଳସୀ, ମୁଁ ଏଇଥିପାଇଁ ପ୍ରଣାମ କରୁଛି, ସମସ୍ତ ଆଦି ବ୍ୟାଧିକୁ ତୁମେ ନାଶ କରିଦିଅ। ତେଣୁ ମା ତୁଳସୀଙ୍କର ବା ବୃନ୍ଦାବତୀଙ୍କର ପୂଜା କାର୍ତ୍ତିକ ମାସରେ ବିଶେଷ କରି ହୁଏ। ଆଉ ଅନ୍ୟ ଦିନ ମାନଙ୍କରେ ତୁଳସୀ ଗଛରେ ଜଳ ଦେବା, ତୁଳସୀ ମାଙ୍କର ମୂଳର ମାଟିକୁ ଆଣି ତିଳକ କରିବା, ତୁଳସୀ ପତ୍ରର ସେବନ ବହୁତ ରୋଗ ନିବାରଣ କରନ୍ତି। ତେଣୁ ଆମେ ମାର ଆଖ୍ୟା ଦେଇଥାନ୍ତି। ତୁଳସୀ ମାତା କି ଜୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏବେ ଆମେ ଦ୍ୱାଦଶ ଅଧ୍ୟାୟର ମାହାତ୍ମ୍ୟ ଶୁଣିବା। ଶ୍ରୀମଦ୍ ଭାଗବତ ଗୀତାର ଦ୍ୱାଦଶ ଅଧ୍ୟାୟ। ମହାଦେବ କହୁଛନ୍ତି, ହେ ପାର୍ବତୀ, ଦକ୍ଷିଣ ଦିଗରେ କୋହ୍ଲାପୁର ନାମକ ଏକ ନଗର ଅଛି, ଯାହାର ସମସ୍ତ ସୁଖର ଆଧାର, ସିଦ୍ଧ ମହାତ୍ମାମାନଙ୍କର ବାସସ୍ଥାନ ତଥା ସିଦ୍ଧି ପ୍ରାପ୍ତିର କ୍ଷେତ୍ର ଅଟେ। ତାହା ପରାଶକ୍ତି ଭଗବତୀ ଲକ୍ଷ୍ମୀଙ୍କର ପ୍ରଧାନ ପୀଠ ଅଟେ। ସମସ୍ତ ଦେବତା ମାନେ ଏଠାରେ ଉପାସନା କରନ୍ତି। ତାହା ପୁରାଣ ପ୍ରସିଦ୍ଧ ତୀର୍ଥ, ଭୋଗ ଏବଂ ମୋକ୍ଷ ପ୍ରଦାନକାରୀ। ସେଠାରେ କୋଟି କୋଟି ତୀର୍ଥ ଶିବଲିଙ୍ଗ ଅଛି। ରୁଦ୍ର ଗୟା ମଧ୍ୟ ସେଠାରେ ଅଛି। ସେହି ବିଶାଳ ନଗର ସମସ୍ତ ଲୋକ ସୁପ୍ରସିଦ୍ଧ। ଦିନେ କୌଣସି ଦେଶର ଜଣେ ରାଜକୁମାର ସେଇ ନଗରକୁ ଆସିଲେ। ତାର ଶରୀର ଗୌରବର୍ଣ୍ଣ, ନେତ୍ର ସୁନ୍ଦର, ଗ୍ରୀବା ଶଙ୍ଖ ପରି ବଳିଷ୍ଠ। ନଗରରେ ପ୍ରବେଶ କରି ଶୋଭା ଦର୍ଶନ କଲେ ଏବଂ ଦେବେଶ୍ୱରୀ ମହାଲକ୍ଷ୍ମୀଙ୍କର ଦର୍ଶନାର୍ଥେ ଉତ୍କଣ୍ଠ ହୋଇ ମଣିକର୍ଣ୍ଣ ତୀର୍ଥକୁ ଗଲେ ଏବଂ ସେଠାରେ ସ୍ନାନ କରି ପିତୃତର୍ପଣ କଲେ। ସେଇ ମହାମାୟା ଲକ୍ଷ୍ମୀଙ୍କୁ ପ୍ରଣାମ କରି ଭକ୍ତିପୂର୍ବକ ସ୍ତବ କରିବାକୁ ଲାଗିଲେ। ଯେଉଁ ରାଜକୁମାର ଜଣକ ଆସିଛନ୍ତି ମଣିକର୍ଣ୍ଣିକା ଘାଟକୁ, ସେଠି ଯାଇ ଲକ୍ଷ୍ମୀଙ୍କର ପୂଜା କଲେ ଏବଂ ଭକ୍ତିପୂର୍ବକ ସ୍ତବ ଆରମ୍ଭ କଲେ। ଯାହାର ହୃଦୟରେ ଅସୀମ ଦୟାରେ ପୂର୍ଣ୍ଣ, ଯିଏ ସମସ୍ତ କାମନା ପୂର୍ଣ୍ଣ କରନ୍ତି ତଥା କଟାକ୍ଷ ମାତ୍ର ସାରା ଜଗତ ସୃଷ୍ଟି କରନ୍ତି, ପାଳନ କରନ୍ତି ଏବଂ ସଂହାର କରନ୍ତି, ସେଇ ଜଗନ୍ନାଥ ମହାଲକ୍ଷ୍ମୀଙ୍କର ଜୟ ହେଉ। ଯେଉଁ ଶକ୍ତି ସାହାଯ୍ୟରେ ତାଙ୍କରି ଆଦେଶ ଅନୁସାରେ ପରମେଷ୍ଠି ବ୍ରହ୍ମା ସୃଷ୍ଟି ରଚନା କରନ୍ତି, ଭଗବାନ ଅଚ୍ୟୁତ ଜଗତ ପାଳନ କରନ୍ତି ତଥା ଭଗବାନ ରୁଦ୍ର ଅଖିଳ ବିଶ୍ୱକୁ ସଂହାର କରନ୍ତି, ସେଇ ସୃଷ୍ଟି ପାଳନ ଓ ସଂହାରଣ ସମ୍ପନ୍ନ ଭଗବତୀ ପରାଶକ୍ତିକୁ ମୁଁ ଭଜନ କରୁଛି। ଏହିପରି ଭାବରେ ରାଜକୁମାର ଜଣକ ମା ଲକ୍ଷ୍ମୀଙ୍କୁ ସ୍ତୁତି କରୁଛନ୍ତି। ହେ କମଳେ, ଯୋଗୀମାନେ ତୁମର ଚରଣ କମଳକୁ ଚିନ୍ତା କରନ୍ତି। କମଳାକ୍ଷୀ, ତୁମେ ନିଜର ସ୍ୱାଭାବିକ ସତ୍ତାରୁ ହିଁ ଆମର ସମସ୍ତ ଇନ୍ଦ୍ରିୟ ଗୋଚର ବିଷୟମାନଙ୍କୁ ଜାଣ। ତୁମେ କଳ୍ପନା ସମୂହ ତଥା ତାର ସଂକଳ୍ପକାରୀ ମନକୁ ଉତ୍ପନ୍ନ କର। ଇଚ୍ଛା ଶକ୍ତି, ଜ୍ଞାନ ଶକ୍ତି ଓ କ୍ରିୟା ଶକ୍ତି ଏମାନେ ସମସ୍ତେ ତୁମରି ରୂପ ଅଟନ୍ତି। ତୁମେ ପରମ ଜ୍ଞାନ ରୂପିଣୀ ଅଟ। ତୁମେ ନିଷ୍କାମ, ନିର୍ମଳ, ନିତ୍ୟ, ନିରାକାର, ନିରଞ୍ଜନ ଓ କ୍ରିୟା ଶକ୍ତି ଏମାନେ ସମସ୍ତେ ତୁମରି ରୂପ ଅଟନ୍ତି। ହେ ଦେବୀ, ମହିମା ବର୍ଣ୍ଣନା କରିବାକୁ କାହାର ଶକ୍ତି ଅଛି? ଯିଏ ଷଡ଼ଚକ୍ରକୁ ଭେଦ କରି ଅନ୍ତଃକରଣର 12ଟି ସ୍ଥାନରେ ବିହାର କରେ, ଅନାହତ, ଧ୍ୱନି, ବିନ୍ଦୁ, ନାଦ ଏବଂ କଳାମା ଏମାନେ ଯାହାର ସ୍ୱରୂପ, ସେଇ ମାତା ଲକ୍ଷ୍ମୀଙ୍କୁ ମୁଁ ପ୍ରଣାମ କରୁଛି। ମାତା, ତୁମେ ମୁଖ ରୂପୀ ପୂର୍ଣ୍ଣ ଚନ୍ଦ୍ରରୁ ଅମୃତ ରାଶି ପ୍ରବାହିତ କର। ତୁମେ ପରା, ପଶ୍ୟନ୍ତୀ, ମଧ୍ୟମା ଓ ବୈଖରୀ ନାମକ ବାଣୀ ଅଟ। ମୁଁ ତୁମକୁ ନମସ୍କାର କରୁଛି। ଦେବୀ, ତୁମେ ଜଗତକୁ ରକ୍ଷା କରିବାକୁ ଅନେକ ରୂପ ଧାରଣ କର। ହେ ଅମ୍ବିକେ, ତୁମେ ବ୍ରାହ୍ମୀ, ବୈଷ୍ଣବୀ ତଥା ମାହେଶ୍ୱରୀ ଶକ୍ତି ଅଟ।
ବରାହୀ, ମହାଲକ୍ଷ୍ମୀ, ନରସିଂହ ସିଂହୀ, ଇନ୍ଦ୍ରୀ, କୌମାରୀ, ଚଣ୍ଡିକା, ଜଗତକାରିଣୀ ଲକ୍ଷ୍ମୀ, ଜଗଦାତ୍ରୀ ସାବିତ୍ରୀ, ଚନ୍ଦ୍ରକଳା ତଥା ରୋହିଣୀ ମଧ୍ୟ ତୁମେ। ପରମେଶ୍ୱରୀ, ତୁମେ ଭକ୍ତ ମନୋରଥ ପୂର୍ଣ୍ଣ କରିବା ନିମିତ୍ତ କଳ୍ପଲତା ସହିତ ସମାନ। ମୋ ଠାରେ ପ୍ରସନ୍ନ ହୁଅ। ସେ ଏହି ପ୍ରକାର ସ୍ତୁତି କରିବା ପରେ ଭଗବତୀ ଲକ୍ଷ୍ମୀ ନିଜର ସାକ୍ଷାତ ସ୍ୱରୂପ ଧାରଣ କରି କହିଲେ, ରାଜକୁମାର, ମୁଁ ତୁମ ଉପରେ ପ୍ରସନ୍ନ ହେଲି, ତୁମେ କୌଣସି ଉତ୍ତମ ବର ମାଗ। ଯେତେବେଳେ ଏହିପରି ଭାବରେ ରାଜକୁମାର ପ୍ରାର୍ଥନା କରିଛନ୍ତି, ସେହି ସମୟରେ ମା ଲକ୍ଷ୍ମୀ ପ୍ରକଟ ହେଇ କହିଲେ, କି ବର ମାଗୁଛ ମାଗ। ରାଜପୁତ୍ର କହିଲେ, ମା, ମୋର ପିତା ରାଜା ବୃହଦ୍ରଥ ମହାନ ଅଶ୍ୱମେଧ ଯଜ୍ଞାନୁଷ୍ଠାନ କରୁଛନ୍ତି। ଦୈବୀ ଯୋଗରୁ ସେ ରୋଗଗ୍ରସ୍ତ ହୋଇ ସ୍ୱର୍ଗବାସୀ ହୋଇଗଲେ। ଅର୍ଥାତ୍ ମୋ ପିତା ଅଶ୍ୱମେଧ ଯଜ୍ଞ କରୁଥିଲେ, କିନ୍ତୁ ରୋଗାଗ୍ରସ୍ତ ହେଇ ସେ ସ୍ୱର୍ଗବାସୀ ହେଇଗଲେ। ଏହା ମଧ୍ୟରେ ବିଜୟ ସ୍ତମ୍ଭରେ ବନ୍ଧା ହୋଇଥିବା ଯଜ୍ଞ ଘୋଡ଼ାଟି ସାରା ପୃଥିବୀ ପରିକ୍ରମା କରି ଫେରି ଆସିଥିଲା। ରାତିରେ ତାହାର କେହି ବନ୍ଧନ କାଟି ଅନ୍ୟ କେଉଁଠି ପହଞ୍ଚାଇ ଦେଇଛି। ତାକୁ ଖୋଜି ପାଇ ମୁଁ କିଛି ଲୋକ ପଠାଇଥିଲି, କିନ୍ତୁ ସେଠାରେ ତାର କୌଣସିଠାରେ ସନ୍ଧାନ ପାଇଲି ନାହିଁ। ମୁଁ ସମସ୍ତ ଋତୁଜ ମାନଙ୍କ ଠାରୁ ଆଜ୍ଞା ନେଇ ଆପଣଙ୍କ ଶରଣରେ ଆସିଛି। ଦେବୀ, ଯଦି ଆପଣ ମୋ ଉପରେ ପ୍ରସନ୍ନ ହଉଛନ୍ତି, ତେବେ ମୋର ଯଜ୍ଞ ଘୋଡ଼ା ମତେ ମିଳୁ, ଯାହାଦ୍ୱାରା ମୋର ଯଜ୍ଞ ପୂର୍ଣ୍ଣ ହେଇପାରିବ। ତେବେ ମୁଁ ପିତୃ ଋଣ ମୁକ୍ତ ହୋଇପାରିବି। ଶରଣାଗତ ମାନଙ୍କ ଉପରେ ଦୟାକାରିଣୀ ଜଗତ ଜନନୀ ଲକ୍ଷ୍ମୀ, ଯେପରି ହେଉ ଆପଣ ମୋ ମନୋକାମନା ପୂର୍ଣ୍ଣ କରନ୍ତୁ। ରାଜକୁମାର କହିଲେ, ମୋ ପିତା ବୃହଦ୍ରଥ ଯଜ୍ଞ କରୁଥିଲେ, ଅଶ୍ୱମେଧ ଯଜ୍ଞ, ଘୋଡ଼ା ଚାରିଆଡେ ବୁଲି ଆସିଛି, ପିତା ସ୍ୱର୍ଗବାସ ହେଇଗଲେ, କିନ୍ତୁ କେହି ଜଣେ ଘୋଡ଼ାକୁ ଚୋରି କରି ନେଇଯାଇଛି। ହେ ମା, ମତେ ସେ ଘୋଡ଼ା ମିଳିଯାଉ, ଯାହା ଫଳରେ ମୁଁ ଯଜ୍ଞ ପୂର୍ଣ୍ଣ କରିବି, ପିତୃ ଋଣରୁ ମୁକ୍ତ ହେବି। ଭଗବତୀ ଲକ୍ଷ୍ମୀ କହିଲେ, ରାଜକୁମାର, ମୋର ମନ୍ଦିରରେ ଦ୍ୱାର ଦେଶରେ ଜଣେ ବ୍ରାହ୍ମଣ ରହୁଛନ୍ତି, ଯିଏକି ସିଦ୍ଧି ସମାଧି ନାମକ ପ୍ରସିଦ୍ଧ ଅଟନ୍ତି। ମୋର ଜ୍ଞାତରେ ସେ ତୁମର ସବୁ କାମ କରିଦେବ। ଲକ୍ଷ୍ମୀ କହିଲେ, ମୋର ଯୋଉ ମନ୍ଦିରର ଦ୍ୱାର ଅଛି, ସେଠି ଜଣେ ସିଦ୍ଧ ରହୁଛନ୍ତି, ସେ ସିଦ୍ଧ ତୁମର ସବୁ କାମ କରିଦେବେ। ମହାଲକ୍ଷ୍ମୀ ଏହିପରି କହିବା ପରେ ରାଜକୁମାର ସେଇ ସ୍ଥାନକୁ ଗଲେ। ସେଠାରେ ସିଦ୍ଧ ସମାଧି ରହୁଥିଲେ। ତାଙ୍କ ଚରଣରେ ପ୍ରଣାମ କରି ରାଜକୁମାର ହାତ ଯୋଡ଼ି ଚୁପଚାପ ଠିଆ ହୋଇ ରହିଲେ। ସେତେବେଳେ ବ୍ରାହ୍ମଣ କହିଲେ, ତୁମକୁ ମାତା ଏଠାକୁ ପଠେଇଛନ୍ତି। ଆଜ୍ଞା ଦେଖ, ଏବେ ମୁଁ ତୁମର ସବୁ ଅଭିଷ୍ଟ କାର୍ଯ୍ୟ ସିଦ୍ଧ କରୁଛି। ଏହା କହି ମନ୍ତ୍ର ସିଦ୍ଧ ବ୍ରାହ୍ମଣ ସବୁ ଦେବତାଙ୍କୁ ସେଠାକୁ ଟାଣି ଆଣିଲେ। ରାଜକୁମାର ଦେଖିଲେ, ସେ ସମୟରେ ସବୁ ଦେବତା ଭୟରେ କମ୍ପିତ ହୋଇ ହାତ ଯୋଡ଼ି ସେଠାରେ ଉପସ୍ଥିତ ହୋଇଛନ୍ତି। ସେତେବେଳେ ସେ ଶ୍ରେଷ୍ଠ ବ୍ରାହ୍ମଣ ସମସ୍ତ ଦେବତାଙ୍କୁ କହିଲେ, ଦେବଗଣ, ଏଇ ରାଜକୁମାରଙ୍କର ଅଶ୍ୱ ଯାହା ଯଜ୍ଞ ପାଇଁ ନିଶ୍ଚିନ୍ତ ହୋଇଥିଲା, ରାତିରେ ଦେବରାଜ ଇନ୍ଦ୍ର ତାକୁ ଚୋରାଇ ନେଇ ଅନ୍ୟତ୍ର ପହଞ୍ଚାଇ ଦେଇଛନ୍ତି, ତାହାକୁ ଶୀଘ୍ର ନେଇ ଆସ। ସିଦ୍ଧ ବ୍ରାହ୍ମଣ ସବୁ ଦେବତାକୁ ଡାକି ଆଣିଲେ ଏବଂ କହିଲେ ଯେ ରାତିରେ ଇନ୍ଦ୍ର ଚୋରି କରି ସେ ଯଜ୍ଞ ଅଶ୍ୱକୁ ଅନ୍ୟ ଜାଗା ଯେଉଁଠାରେ ବାନ୍ଧିଛନ୍ତି ତୁମେ ନେଇକି ଆସ। ତାପରେ ଦେବତା ମାନେ ମୁନି କହିବା ଅନୁସାରେ ଯଜ୍ଞ ଘୋଡ଼ା ଆଣିଦେଲେ। ଏହାପରେ ସେ ସେମାନଙ୍କୁ ଫେରିଯିବା ପାଇଁ ଆଜ୍ଞା ଦେଲେ। ଦେବତା ମାନେ ଆକର୍ଷିତ ହେବା ଦେଖି ତଥା ହଜି ଯାଇଥିବା ଅଶ୍ୱକୁ ପାଇ ରାଜକୁମାର ମୁନିଙ୍କ ଚରଣରେ ପ୍ରଣାମ କରି କହିଲେ, ହେ ମହର୍ଷି, ଆପଣଙ୍କର ଏଇ ସାମର୍ଥ୍ୟ ଆଶ୍ଚର୍ଯ୍ୟଜନକ ଅଟେ। ଏତେ ଶକ୍ତି ଆପଣଙ୍କ ପାଖରେ କେଉଁଠୁ ଆସିଲା ଯେ ଦେବତା ମାନଙ୍କୁ ମଧ୍ୟ ଆପଣ ଟାଣି ଆଣିଲେ ଏଠାକୁ? ଆପଣଙ୍କର ଏପରି କାର୍ଯ୍ୟ କରିପାରନ୍ତି, ଅନ୍ୟ କେହି କରିପାରିବେ ନାହିଁ। ଏ ଯେଉଁ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଛନ୍ତି, ଅନ୍ୟମାନଙ୍କ ଦ୍ୱାରା ସମ୍ଭବ ହେବ ନାହିଁ। ବ୍ରାହ୍ମଣ, ମୋର ପ୍ରାର୍ଥନା ଶୁଣନ୍ତୁ। ମୋର ପିତା ରାଜା ବୃହଦ୍ରଥ ଅଶ୍ୱମେଧ ଯଜ୍ଞର ଅନୁଷ୍ଠାନ ଆରମ୍ଭ କରି ଦୈବ ଯୁଗରେ ମୃତ୍ୟୁକୁ ପ୍ରାପ୍ତ ହୋଇଛନ୍ତି। ଏ ପର୍ଯ୍ୟନ୍ତ ତାଙ୍କର ମୃତ ଶରୀର ମୁଁ ତୈଳ ଦ୍ରୋଣୀରେ ରଖିଛି। ସାଧୁ ଶ୍ରେଷ୍ଠ, ଆପଣ ତାଙ୍କୁ ପୁନର୍ଜୀବିତ କରନ୍ତୁ। ରାଜକୁମାର କହିଲେ, ମୋର ପିତା ବୃହଦ୍ରଥ ଯିଏ ଶରୀର ତ୍ୟାଗ କରିଦେଇଛନ୍ତି, ତାଙ୍କୁ ମୁଁ ତୈଳ ପୂର୍ଣ୍ଣ ଭାଣ୍ଡରେ ରଖିଛି।
ଏ ପର୍ଯ୍ୟନ୍ତ ସଂସ୍କାର କରିନାହିଁ। ତେଣୁ ଦୟାପୂର୍ବକ ଆପଣ ମୋ ପିତାକୁ ଜୀବିତ କରିଦିଅନ୍ତୁ। ବ୍ରାହ୍ମଣକୁ ପ୍ରାର୍ଥନା କଲେ। ଏହା ଶୁଣି ମହାମୁନି ବ୍ରାହ୍ମଣ କିଞ୍ଚିତ ହସି ଦେଇ କହିଲେ, ଚାଲ, ଯଜ୍ଞ ମଣ୍ଡପ ପରେ ତୁମର ପିତା ଉପସ୍ଥିତ ଅଛନ୍ତି, ଚାଲ ଯିବା। ସେତେବେଳେ ସିଦ୍ଧ ସମାଧି ରାଜକୁମାରଙ୍କ ସାଥିରେ ସେଠାକୁ ଯାଇ ଜଳ ଅଭିମନ୍ତ୍ରିତ କରି ତାହା ଶବର ମସ୍ତକରେ ଛିଞ୍ଚି ଦେଲେ। ସେ ଜଳ ଛାଟିବା ମାତ୍ରେ ରାଜା ସଚେତ ହୋଇ ଉଠି ବସିଲେ। ପୁଣି ସେ ବ୍ରାହ୍ମଣକୁ ଦେଖି ପଚାରିଲେ, ହେ ଧର୍ମ ସ୍ୱରୂପ, ଆପଣଙ୍କ ପରିଚୟ? ସେତେବେଳେ ରାଜକୁମାର ମହାରାଜାଙ୍କୁ ସବୁ କଥା କହି ଶୁଣାଇଲେ। ଯେତେବେଳେ ବୃହଦ୍ରଥକୁ ଯାଇ ପାଣି ଛିଞ୍ଚି ଦେଇଛନ୍ତି, ବୃହଦ୍ରଥ ଉଠି ବସିଲେ। ଉଠି ସାରିଲା ପରେ ରାଜା ବ୍ରାହ୍ମଣକୁ ପ୍ରଣାମ କରି କହୁଛନ୍ତି, ହେ ବ୍ରାହ୍ମଣୀ, ଆପଣଙ୍କ ପରିଚୟ ଦିଅନ୍ତୁ। ରାଜକୁମାର ସବୁ କଥା କହିଲେ ନିଜ ପିତାଙ୍କୁ ଏବଂ ରାଜାଙ୍କୁ ପୁନର୍ଜୀବିତ ଦାନ କରିଥିବା ବ୍ରାହ୍ମଣକୁ ନମସ୍କାର କରି ପଚାରିଲେ। ରାଜକୁମାର ଏବଂ ରାଜା ପଚାରୁଛନ୍ତି ବ୍ରାହ୍ମଣକୁ, ବ୍ରାହ୍ମଣ, କେଉଁ ପୁଣ୍ୟ ବଳରେ ଆପଣଙ୍କ ଏହି ଅଲୌକିକ ଶକ୍ତି ପ୍ରାପ୍ତ ହୋଇଛି ଯେ କି ଆପଣ ଦେବତା ମାନଙ୍କୁ ମଧ୍ୟ ଟାଣି ଆଣି ପାରିଲେ ମର୍ତ୍ତ୍ୟକୁ ଏବଂ ମୃତ୍ୟୁ ଶରୀରରେ ଜୀବଦାନ ଦେଇପାରିଲେ? ଆପଣଙ୍କ ପାଖରେ କେଉଁ ପୁଣ୍ୟ ଅଛି? ଏହିପରି କହିବାରୁ ବ୍ରାହ୍ମଣ ଦେବତା ମଧୁର କଣ୍ଠରେ କହିଲେ, ରାଜନ, ମୁଁ ପ୍ରତିଦିନ ଆଳସ୍ୟ ରହିତ ହୋଇ ଗୀତାର 1200 ଅଧ୍ୟାୟ ଜପ କରେ। ବ୍ରାହ୍ମଣ କହୁଛନ୍ତି, ହେ ରାଜନ, ମୁଁ ଆଳସ୍ୟ ତ୍ୟାଗ କରି ପ୍ରତିଦିନ ଗୀତାର 12ଶ ଅଧ୍ୟାୟ ମୁଁ ଜପ କରେ ବା ପାଠ କରେ। ତାହା ଦ୍ୱାରା ମତେ ଏହି ଶକ୍ତି ମିଳିଅଛି ଯାହା ଦ୍ୱାରା ତୁମକୁ ଜୀବଦାନ ପ୍ରାପ୍ତ ହେଲା। ଏହା ଶୁଣି ବ୍ରାହ୍ମଣ ସହିତ ସେଇ ମହର୍ଷି ଠାରୁ ଗୀତାର 12ଶ ଅଧ୍ୟାୟ ଅଧ୍ୟୟନ କଲେ। ତାର ମାହାତ୍ମ୍ୟରୁ ସେ ସମସ୍ତଙ୍କର ସଦ୍ଗତି ହୋଇଗଲା। ଭିନ୍ନ ଭିନ୍ନ ଜୀବ ମଧ୍ୟ ଏହାକୁ ପାଠ କରି ପରମ ମୋକ୍ଷ ପ୍ରାପ୍ତ ହୋଇଛନ୍ତି। ଏହି 12ଶ ଅଧ୍ୟାୟ ହେଉଛି ଭକ୍ତି ଯୋଗ। ଦ୍ୱିତୀୟ ଅଧ୍ୟାୟରୁ ନେଇ ଏ ପର୍ଯ୍ୟନ୍ତ ଭଗବାନ ପ୍ରତ୍ୟେକ ସ୍ଥାନରେ ସଗୁଣ ସାକାର ପରମେଶ୍ୱରଙ୍କ ଉପାସନାର ପ୍ରଶଂସା କଲେ। ସପ୍ତମ ଅଧ୍ୟାୟ ଠାରୁ 11ଶ ଅଧ୍ୟାୟ ପର୍ଯ୍ୟନ୍ତ କେବଳ ସଗୁଣ ସାକାର ପରମାତ୍ମାଙ୍କର ଉପାସନା ମହତ୍ଵ ବତାଇଲେ। ତା ସହ ପଞ୍ଚମ ଅଧ୍ୟାୟରେ 17ରୁ 26 ଶ୍ଲୋକ ପର୍ଯ୍ୟନ୍ତ, ଷଷ୍ଠ ଅଧ୍ୟାୟରେ 24ରୁ 29 ଶ୍ଲୋକ ପର୍ଯ୍ୟନ୍ତ, ଅଷ୍ଟମ ଅଧ୍ୟାୟରେ 11ରୁ 13 ଶ୍ଲୋକ ପର୍ଯ୍ୟନ୍ତ, ଏତଦ୍ ବ୍ୟତୀତ ଅନ୍ୟ କେତେକ ସ୍ଥାନରେ ନିର୍ଗୁଣ ନିରାକାର ଉପାସନାର ମହତ୍ଵ କହିଲେ। ଭଗବାନ ସଗୁଣ ପୂଜା କଥା କହୁଛନ୍ତି, ପୁଣି ନିର୍ଗୁଣ ପୂଜା କଥା କହୁଛନ୍ତି, ନିରାକାର କଥା କହୁଛନ୍ତି, ସାକାର କଥା କହୁଛନ୍ତି। ସେଇ ଶେଷରେ 11ଶ ଅଧ୍ୟାୟର ଶେଷ ଶ୍ଲୋକରେ ସଗୁଣ ସାକାର ଭଗବାନଙ୍କ ଅନ୍ୟାନ୍ୟ ଭକ୍ତିର ଫଳ ଭଗବତ ପ୍ରାପ୍ତି ବତାଇ ଆରମ୍ଭ ହେଇଥିବା ଶେଷ ଶ୍ଲୋକର ସଗୁଣ ସାକାର ରୂପକ ଭକ୍ତର ମହିମା ଉପରେ ଗୁରୁତ୍ୱ ବୁଝାଇଲେ। ଅର୍ଥାତ୍ ଏହି ଭକ୍ତି ଯୋଗ 12ଶ ଅଧ୍ୟାୟ ଯେତେବେଳେ ଅର୍ଜୁନ ପଚାରୁଛି, ଏବଂ ସତତ ଯୁକ୍ତା ଯେ ଭକ୍ତାସ୍ତଂ ପର୍ୟୁପାସତେ ଯେ ଚାପ୍ୟକ୍ଷରମ ବ୍ୟକ୍ତଂ ତେଷାଂ କେ ଯୋଗ ବିତ୍ତମା। ଅର୍ଜୁନ ପଚାରିଲେ, ଯେଉଁ ଅନନ୍ୟ ପ୍ରେମୀ ଭକ୍ତମାନେ ପୂର୍ବୋକ୍ତ ପ୍ରକାରେ ନିରନ୍ତର ଆପଣଙ୍କର ଭଜନ ଧ୍ୟାନରେ ଆପଣଙ୍କୁ ଅର୍ଥାତ୍ ସଗୁଣ ପରମେଶ୍ୱରଙ୍କୁ ଭଜନ କରନ୍ତି ଓ ଯେଉଁ ଅନ୍ୟମାନେ କେବଳ ଅବିନାଶୀ ସଚିଦାନନ୍ଦ ଘନ ନିରାକାର ବ୍ରହ୍ମକୁ ହିଁ ଶ୍ରେଷ୍ଠ ଭାବରେ ଭଜନ କରନ୍ତି, ଏଇ ଦୁଇ ପ୍ରକାର ଉପାସକ ମଧ୍ୟରେ ଉତ୍ତମ ଯୋଗବେତ୍ତା କେଉଁମାନେ? ଅର୍ଜୁନ ପଚାରୁଛି, ହେ ପ୍ରଭୁ, କିଛି ସଗୁଣ ମୂର୍ତ୍ତି ପୂଜା କରନ୍ତି, ଆଉ କିଛି ନିଗୁଣକୁ ବା ଯିଏ ନିରାକାରଙ୍କୁ ଭଜନ କରନ୍ତି, ସେ ପୂଜା ଅର୍ଚ୍ଚନା କରନ୍ତି ନାହିଁ। ଏ ଦୁଇ ଜଣଙ୍କ ଭିତରେ ଶ୍ରେଷ୍ଠ କିଏ? କେଉଁ ଯୋଗୀ ଶ୍ରେଷ୍ଠ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମୟ୍ୟାବେଶ ମନୋ ଯେ ମାଂ ନିତ୍ୟଂ ଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମା ମତା। ଶ୍ରୀ ଭଗବାନ କହିଲେ, ମୋ ଠାରେ ମନ ଏକାଗ୍ର କରି ନିରନ୍ତର ମୋର ଭଜନ ଧ୍ୟାନରେ ଲାଗି ରହିଥିବା ଯେଉଁ ଭକ୍ତମାନେ ପରମ ଶ୍ରଦ୍ଧାର ସହିତ ମୋତେ ଅର୍ଥାତ୍ ସଗୁଣ ରୂପ ପରମେଶ୍ୱରଙ୍କୁ ଉପାସନା କରନ୍ତି, ମୋ ମତରେ ସେମାନେ ଯୋଗୀମାନଙ୍କ ମଧ୍ୟରେ ଅତି ଉତ୍ତମ ଯୋଗୀ ଅଟନ୍ତି। ଭଗବାନ କହୁଛନ୍ତି ଯେ ସବୁ ପ୍ରକାର ମୋହ ମାୟାକୁ ତ୍ୟାଗ କରି, ସବୁ ପ୍ରକାର ଇନ୍ଦ୍ରିୟ ଲୋଲୁପତାକୁ ତ୍ୟାଗ କରି ଏକାଗ୍ର ଚିତ୍ତରେ ମୋର ସଗୁଣ ମୂର୍ତ୍ତିକୁ ଯଦି ସେ ମାନୁଛି, ତାହେଲେ ସେ ଯୋଗୀମାନଙ୍କ ମଧ୍ୟରେ ଉତ୍ତମ ଯୋଗୀ। ଯେ ତୋ ମାମନିଦେଶମବ୍ୟକ୍ତଂ ପର୍ଯୁପାସତେ ସର୍ବତ୍ର ମମ ଚିନ୍ତଂ ଚ କୂଟସ୍ଥମଚଳଂ ଧ୍ରୁବಂ ସନ୍ନିୟନ୍ଦ୍ରିୟ ଗ୍ରାମଂ ସର୍ବତ୍ର ସମବୁଦ୍ଧୟ ତେ ପ୍ରାପ୍ନୁବନ୍ତି ମାମେବ ସର୍ବଭୂତ ହିତେ ରତା। ପରନ୍ତୁ, କିନ୍ତୁ ଆଉ ପରନ୍ତୁ ଭିତରେ ଏଇ ହଉଛି ଫରକ, ଯେ ଗୋଟିଏ ଠାରୁ ଆଉ ଗୋଟିଏକୁ ଅଲଗା କରିବା ପାଇଁ କିନ୍ତୁ ବା ପରନ୍ତୁ। ଯେଉଁ ପୁରୁଷମାନେ ଇନ୍ଦ୍ରିୟ ସମୁଦାୟକୁ ଭଲ ରୂପେ ବଶ କରି ମନ ବୁଦ୍ଧିର ଅତୀତ ସର୍ବବ୍ୟାପୀ ଅନିର୍ବଚନୀୟ ସ୍ୱରୂପ ସଦା ଏକ ରସ ହୋଇ ରହୁଥିବା ନିତ୍ୟ ଅଚଳ ନିରାକାର ଅବିନାଶୀ ସଚିଦାନନ୍ଦ ଘନ ବ୍ରହ୍ମକୁ ଏକ ଭାବରେ ଧ୍ୟାନରତ ହୋଇ ଭଜନ୍ତି, ସମସ୍ତ ପ୍ରାଣୀଙ୍କ ହିତରେ ରତ, ସମସ୍ତଙ୍କ ଠାରେ ସମାନ ଭାବ ରଖୁଥିବା ସେଇ ଯୋଗୀ ମାନେ ମତେ ହିଁ ପ୍ରାପ୍ତ ହୁଅନ୍ତି। ସେଠି କହିଲେ ସେମାନେ ଶ୍ରେଷ୍ଠ ଯୋଗୀ, କିନ୍ତୁ ଏଠି କହୁଛନ୍ତି ଯେ ସମସ୍ତ ଇନ୍ଦ୍ରିୟକୁ ସଂଯମ କରି ମନକୁ ମୋର ନିରାକାର ପରବ୍ରହ୍ମ ଅବିନାଶୀ ସଚିଦାନନ୍ଦ ଘନଙ୍କ ଠାରେ ଏକାକାର ହେଇଯାଏ, ତାହେଲେ ସେ ହଉଛି ମୋ ସ୍ୱରୂପ। ଅର୍ଥାତ୍ ମୁଁ ଯେଉଁଥିରେ ରମଣ କରୁଛି ସେ ମଧ୍ୟ ମୋ ସ୍ୱରୂପ ହେଇଯାଇଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସପ୍ତମ ଅଧ୍ୟାୟ ଶ୍ରୀମଦ୍ ଭାଗବତ ମହାପୁରାଣ। ବ୍ରହ୍ମାଙ୍କ ପଚାରିଥିବା ପ୍ରଶ୍ନର ଉତ୍ତର ବ୍ରହ୍ମା ଦେଉଛନ୍ତି ଦେବର୍ଷି ନାରଦଙ୍କୁ। ବ୍ରହ୍ମା କହୁଛନ୍ତି, ଶୁଣ ନାରଦ ମୁନିବର, ଭୂତ ଭବିଷ୍ୟ ଅବତାର, ଅଶେଷ ଜନଙ୍କର ହିତେ ଶୁଣ କହିବା ତୋ ଅଗ୍ରତେ, ପଦ୍ମକଳ୍ପର ଅନ୍ତେ ହରି ଶୁକର ରୂପେ ଅବତରେ। ପଦ୍ମକଳ୍ପରେ ଶୁକର ରୂପରେ ଅବତାର ହୋଇ ବେଦକୁ ଉଦ୍ଧାର କଲେ, ଧରଣୀକୁ ଉଠେଇଲେ ପୃଥିବୀକୁ ଜଳରୁ। ସେ ସର୍ବଯଜ୍ଞମୟ ଗାତ୍ରେ ଧରଣୀ ଉଦ୍ଧାରିବା ଅର୍ଥେ ଆଦି ଅସୁର ଅବତାର ପ୍ରଚଣ୍ଡ ହିରଣ୍ୟାକ୍ଷ ବୀର, ତାକୁ ମହାର୍ଣ୍ଣବ ଜଳେ ଦନ୍ତେ ବିଦାରିଲେ ପାତାଳେ, ବଜ୍ରେ ଯେ ସନେ ବଜ୍ରଧର ହେଳେ ବିଦାରେ ମହୀଧର, ସେ ପୁଣି ରୁଚି ଋଷି ଘରେ ଜନ୍ମିଲେ ଆକୃତି ଉଦରେ, ସୁଯୋଗ୍ୟ ରୂପେ ଅବତରି ଦକ୍ଷିଣା ଗର୍ଭେ ବୀର୍ଯ୍ୟ ଭରି, ସର୍ବଦେବଙ୍କୁ ଜାତ କଲେ ତ୍ରୈଲୋକ୍ୟ ଭୟ ନିବାରିଲେ। ମନୁ ଯେ ବ୍ରହ୍ମାର ନନ୍ଦନ ତେଣୁ ସେ ଦେଲେ ହରି ନାମ। କର୍ଦମ ଋଷି ଗୃହେ ପୂର୍ବେ ଜନ୍ମିଲେ ଦେବହୂତି ଗର୍ଭେ, ତାହାଙ୍କ ସଙ୍ଗତେ ନବ ନାରୀ ଜନ୍ମିଲେ ଦିବ୍ୟ ରୂପ ଧରି। ସେ ଜନ୍ମେ ଜନନୀର ଦୁଃଖ ଦେଖି ସଦୟ ପଦ୍ମମୁଖ, ଆତ୍ମାର ଗତି ମାତା ଆଗେ କହିଲେ ତତୋ ଅନୁରାଗେ। ସେ ତୋତେ ଆତ୍ମା ଗୁଣ ଦୋଷ ସେ ଦେବହୂତି କଲେ ନାଶ, ତାହାକୁ ମାୟାରୁ ଧରି କପିଳ ରୂପେ ଅବତରି। ଭଗବାନ ଯୋଉ 24 ଅବତାର ଧରିଥିଲେ, ସେ 24 ଅବତାର ବର୍ଣ୍ଣନା କରୁଛନ୍ତି ବ୍ରହ୍ମା। ଦେବର୍ଷି ନାରଦଙ୍କୁ କହୁଛନ୍ତି, ନାରଦ, ଯେତେବେଳେ ପାତାଳରେ ପୃଥିବୀ ଥିଲେ ହିରଣ୍ୟାକ୍ଷକୁ ମାରି ଉଦ୍ଧାର କଲେ ଆଦି ଅସୁର, ତାପରେ ଗୋଟିଏ ପରେ ଗୋଟିଏ ଅବତାର ଧାରଣ କରୁଛନ୍ତି। ତାଙ୍କ ସଙ୍ଗତେ ନବ ନାରୀ ଜନ୍ମିଲେ ଦିବ୍ୟ ରୂପ ଧରି। ସେ ଜନ୍ମେ ଜନନୀର ଦୁଃଖ ଦେଖି ସଦୟ ପଦ୍ମମୁଖ। ଆତ୍ମାର ଗତି ମାତା ଆଗେ କହିଲେ ତତ ଅନୁରାଗେ। ସେ ତତେ ଆତ୍ମା ଗୁଣ ଦୋଷ ସେ ଦେବହୂତି କଲେ ନାଶ। କପିଳ ମୁନି ହୋଇ ମା ଦେବହୂତିକୁ ଜ୍ଞାନ ଦେଲେ। ତାଙ୍କ ମାୟାରୁ ଧରି କପିଳ ରୂପେ ଅବତରି। ଅତ୍ରିର ତପ ଦେଖି ତ ସେ ତକ୍ଷଣେ ମିଳେ ତାର ପାଶେ। ବୋଇଲେ ଦେଲି ତୋତେ ବର ହୋଇବି ତୋର କୁମର। ତାପରେ ଅତ୍ରି ଋଷିଙ୍କ ଘରେ ଯାଇ ପୁଅ ହେଲେ ଦତ୍ତାତ୍ରେୟ। ଦତ୍ତ ବଚନେ ଦତ୍ତ ନାମ ସୁନ୍ଦର ସମେ ନୁହେଁ କାମ। ଧରଣୀ ପର୍ଯ୍ୟଟନ କଲେ ଅନେକ ତପ ଆଚରିଲେ। ହୟ ଯଦୁ ଆଦି ରାଜା ତାର ଚରଣେ କଲେ ପୂଜା। ଯୋଗ ସମାଧି ସମ୍ପାଦିଲେ ଜନ୍ମ ମରଣ ନିସ୍ତରିଲେ। ସୃଷ୍ଟି ସର୍ଜନେ ମନ କରି ଆଦେ ତପ ଯେ ଆଚରେ। ତପର ବଳେ ଭଗବାନ ଜାତ ହୋଇଲେ ଚତୁସନ। ସେ ଯେ ଯୋଗ ପୂର୍ବ କାଳେ ଥିଲା କଳ୍ପ ପ୍ରଳୟ ନାଶ ଗଲା। ତା ଉଦରେ ଯୋଗ ବଳେ ଧର୍ମ ରଖିଲେ ମହି ତଳେ। ଦକ୍ଷ କୁମାରୀ ଗର୍ଭେ ହରି ଜନ୍ମିଲେ। ଦକ୍ଷ କୁମାରୀ ଯଜ୍ଞ ହରି ଧର୍ମର ବିଜେ ଅବତରେ। ସେ ଦକ୍ଷ କନ୍ୟା ମୂର୍ତ୍ତି ନାମ ସର୍ବସୁନ୍ଦର ଅନୁପମ। ତାର ଉଦରୁ ପୂର୍ବ କଳ୍ପେ ଜନ୍ମିଲେ ନାରାୟଣ ରୂପେ। ନର ସ୍ୱରୂପ ନର ନାମ ସର୍ବସୁନ୍ଦର ପୁଣ୍ୟଧାମ। ନିଶ୍ଚଳ ତପ ଯୋଗ ଧ୍ୟାନେ ବସିଲେ ବଦରିକାଶ୍ରମେ। ଅତି ଦୁଃସ ତପ ଘରେ ଇନ୍ଦ୍ର କମ୍ପିଲା ସ୍ୱର୍ଗପୁରେ। ତକ୍ଷଣେ ଅପସରା ଗଣେ ମିଳିଲେ ବଦରିକା ବନେ। ଦିବ୍ୟ ସୁବେଶ ନାନା ରଙ୍ଗେ ଆସେ ମିଳିଲେ ତପ ଭଙ୍ଗେ। ତହିଁ ଉର୍ବଶୀ ରୂପ ଦେଖି ଲାଜେ ହୋଇଲେ ଅଧୋମୁଖୀ। କୋପ ନୟନେ ମୁନି ଜନ କାମକୁ କରନ୍ତି ଦହନ। କୋପକୁ ନ ପାରନ୍ତି ଦହି କୋପ ପ୍ରବେଶ ଯହିଁ ନାହିଁ। କାଉଁ କରିବେ ତପନାଶ ବାହୁଡ଼ି ହୋଇଲେ ନିରାଶ। ଉତ୍ତାନପାଦ ରାଜା କୋଳେ ଧ୍ରୁବ ବାଳକ ସ୍ନେହ ବଳେ। ବସିବ ବୋଲି ବିଚାରିଲା ମାତା ସପତ୍ନୀ ଝିଙ୍ଗାସିଲା। ସେ ନିଜ ଜନନୀ ବଚନେ ଅରଣ୍ୟେ ଗଲା ଦୁଃଖ ମନେ। ଅତି କଠୋର ତପ କଲା ତାକୁ ଯେ ଧ୍ରୁବ ପଦ ଦେଲା। ମୁନି ଉର୍ଦ୍ଧ୍ୱେ ତଳେ ଥାଇ ଧ୍ରୁବ ତପସ୍ୟା ଫଳ ଚାହିଁ। ସ୍ତୁତି କରନ୍ତି ତାର ତପେ ଜନନୀ ଦେଖି ତା ସମୀପେ। ବେଣ ଯେ ସତ୍ୟ ଯୁଗେ ରାଜା ଅଧର୍ମେ ପାଳେ ଜନ ପ୍ରଜା। ହରିକି ନ ସ୍ଥାପନ୍ତେ ବଲେ ବ୍ରାହ୍ମଣେ ଶାପ ନାଶ ଗଲେ। ରାଜା ମାରଣେ ଅଜା ଅରାଜକେ ପ୍ରଜା ଲୁଟିଲେ ଦୁଷ୍ଟ ଲୋକେ। ତା ଦେଖି ଦ୍ୱିଜ ସ୍ତୁତି କରି ତକ୍ଷଣେ ପୃଥୁ ରୂପ ଧରି ହରି ଜନ୍ମିଲେ ରାଜା କୂଳେ ଭୂମି କି ଦୁହିଁ ବାହୁ ବଳେ। ତାପରେ ପୃଥୁ ରାଜା ପ୍ରଜାକୁ ଶସ୍ୟ ବୀଜ ଦେଲେ ଅନ୍ନ ସଙ୍କଟ ଉଦ୍ଧରିଲେ। ନାଭିର ବୀର୍ଯ୍ୟ ସେ ଋଷଭ ସୁଦେବୀ ଉଦରେ ସମ୍ଭବ। କପଟେ ଜଡ଼ ରୂପ ଧରି ସକଳ ଯୋଗ ସାଧ୍ୟ କରି ପରମହଂସ ମୁନି ଗଣେ ନମତି ଯାହାର ଚରଣେ। ତାପରେ ଋଷଭ ଦେବ ଯାହାକୁ ଜଡ଼ ଭରତ କୁହାଗଲା ଏବଂ ଋଷଭ ଦେବ ଦତ୍ତାତ୍ରେୟ ଆମର 24 ଗୁରୁ ଯିଏ କରିଥିଲେ। ପରମହଂସ ମୁନି ଗଣେ ନମତି ଯାହାର ଚରଣେ। ସେ ସ୍ୱଳ୍ପ ଶାନ୍ତ ଅନ୍ତର୍ଗତ ଅଶେଷ ସଂଘରୁ ବିମୁକ୍ତ। ପୁଣି ମୋର ଯଜ୍ଞ କାଳେ ମନ୍ତ୍ରେ ଉପୁଜିଲା ଅନଳେ ନର ଶରୀର ଅଶ୍ୱଶିର ସୁବର୍ଣ୍ଣ ବର୍ଣ୍ଣ ଜଟାଭାର ସକଳ ବେଦ ଯଜ୍ଞମୟ ଅଖିଳ ଦେବ ଆତ୍ମା ଦେହ। ତାର ନିଶ୍ୱାସ ବେଦ ତିନି ଜନ୍ମିଲେ କର୍ମକାଣ୍ଡ ଘେନି। ଯୁଗାନ୍ତ କାଳେ ମହାଜଳେ ରାଜାର ତର୍ପଣର କାଳେ ରାଜା ଚଳୁରେ ଦଇତାରି ମିଳିଲେ ମତ୍ସ୍ୟ ରୂପ ଧରି। ଜଳ ବିପ୍ଳବେ ବେଦ ରାଶି ଥିଲା ଯେ ମହାଜଳେ ପଶି, ସେ ବେଦ ସଲିଳ ଉଦ୍ଧାରେ ମନକୁ ଦେଲେ ନରହରି। ବାସବ ସମ୍ପଦ ଉଦ୍ଧାରେ କ୍ଷୀର ସମୁଦ୍ର ମନ୍ଥିବାରେ ମିଳି ସକଳ ଦେବାସୁର। ସମୁଦ୍ରେ ସ୍ଥାପିଲେ ମନ୍ଦର ଅଗାଧ ଜଳ ମତେ ହରି ମିଳିଲେ କୂର୍ମ ରୂପ ଧରି। ପୃଷ୍ଠେ ବହିଲେ ଗିରିବର ମନ୍ଥନ କଲେ ଦେବାସୁର। ଗିରି ଗର୍ଜନ କଣ୍ଡୁ ସୁଖେ ନିଦ୍ରା ନୟନ ଅଧମୁଖେ। ପୁଣି ନୃସିଂହ ଅବତାର ଦେବଙ୍କ ଭୟ କଲେ ଦୂର। ପ୍ରହ୍ଲାଦକୁ ରକ୍ଷା କରି ହିରଣ୍ୟକଶ୍ୟପକୁ ବିଦାରି। ବ୍ରହ୍ମାଇ ଭ୍ରୁକୁଟି କୁଟିଳ ଦନ୍ତ ଶ୍ରୀମୁଖ ବିକରାଳ ଗଦା ବୁଲାଇ ଅତି ବେଗେ ଦୈତ୍ୟ ମିଳିଲା ଆସି ଆଗେ। ତକ୍ଷଣେ ଉରୁ ମଧ୍ୟେ ଧରି ନଖାଗ୍ରେ ଉଦୟ ହୃଦୟ ବିଦାରି। ମହାଦୈତ୍ୟକୁ ସଂହାରିଲେ ସଂସାର ସଙ୍କଟ ଉତାରିଲେ। ଅଗାଧ ସରୋବର ମଧ୍ୟେ କୁମ୍ଭୀର ଗଜ ରାଜପାଦେ ଧଇଲା ଅତି ଦୃଢ ବଳେ ହସ୍ତିର ଚରଣ ନିଶ୍ଚଳେ। ଚଳି ନ ପାରି ଯୂଥପତି ଆରତେ ଡାକିଲା ଶ୍ରୀପତି। ହସ୍ତେ କମଳ ଉର୍ଦ୍ଧେ ତୋଳି ନୟନୁ ଅଶ୍ରୁ ଜଳ ଗଳି। ଆଦି ପୁରୁଷ ଲୋକନାଥ ତୀର୍ଥ ପବିତ୍ର ତୋ ଚରିତ। ଶ୍ରବଣ ମଙ୍ଗଳ ତୋ ନାମ ଦିବ୍ୟ ପୁରୁଷ ପୁଣ୍ୟ ଧାମ। ଯେ ସେ ହରି ସ୍ଥିତ ଯୋଗ ଧ୍ୟାନେ ଗଜ ବିକଳ ହନୁମାନେ। ମରଣ କାଳେ ସୁମରିଲା ବିଷ୍ଣୁର ସମାଧି ଭାଜିଲା। ତାର ମହିମା ଅପ୍ରମେୟ ନିମିତ୍ତେ ବହେ ନାନା ଦେହ। ଦକ୍ଷିଣ ଭୁଜେ ଚକ୍ର ଧରି ଗରୁଡ଼ କନ୍ଧେ ବିଜେ କରି ଚକ୍ର ପ୍ରହାରେ ନକ୍ର ମାରି ହସ୍ତିର ଶୁଣ୍ଡେ ହସ୍ତେ ଧରି ଜଳ ଉଦ୍ଧରି ନାରାୟଣ ଅନ୍ତର ହୋଇଲେ ତକ୍ଷଣ। ଅଦିତି ପୁତ୍ରଙ୍କର ସାନ ଗୁଣରେ ଜ୍ୟେଷ୍ଠ ସେ ବାମନ। ତ୍ରିପାଦେ ତିନି ଲୋକ ଜିଣି ସେ ଅଧିଯଜ୍ଞ ନାମ ବଣି। ସେ ଧର୍ମ ମାର୍ଗେ ନିତ୍ୟ ଦାନ୍ତି ଯାଚଞ୍ଚା ବିନା ତା ସମ୍ପତ୍ତି। ଈଶ୍ୱର ଆଦି ତନୁ ଧରି କେହି ନ ପାରେ ତାହା ହରି। ସେ ବଳି ଦୃଢ ସତ୍ୟ ମନେ କୃଷ୍ଣ ଚରଣ ଆରାଧନେ। ମନ୍ତ୍ରୀର ବୋଲ ନ ଶୁଣିଲା ତ୍ରିପାଦ ଭୂମି ଦାନ ଦେଲା। ବିଷ୍ଣୁର ପାଦ ଜଳେ ଇଚ୍ଛା ଇନ୍ଦ୍ରାଦି ପଦେ ନାହିଁ ବାଞ୍ଛା। ସର୍ବ ସମ୍ପଦ ଆତ୍ମା ତୁଲେ ଅର୍ପିଲା ବିଷ୍ଣୁ ପାଦ ମୂଳେ। ତୁ ଯେ ନାରଦ ତାର ଅଂଶେ ଶରୀର ବହୁ ମୋର ବଂଶେ। ଯେ ଭାବେ ହୋଇ ସେଉ ତୋଷ ଜ୍ଞାନ କହିଲା ତୋର ତୁହି ଅଂଶ। ତହୁଁ ଲଭିଲୁ ଦିବ୍ୟ ଜ୍ଞାନ ଯେ ଯୋଗୀ ଗଣେ ବିଦ୍ୟମାନ। ସେ ମନନ୍ତରେ ମନୁବଂଶେ ସ୍ୱତେଜ ଚକ୍ରବର୍ତ୍ତୀ ଅଂଶେ। ଦୁଷ୍ଟ ରାଜାଙ୍କୁ ଦଶ ଦିଗେ ଜିଣି ସ୍ଥାପିଲା ସାଧୁ ମାର୍ଗେ। ତ୍ରୈଲୋକ୍ୟ ପରେ ସତ୍ୟଲୋକେ କୀର୍ତ୍ତି ବିସ୍ତାରୀ କୌତୁକେ। ସେ ଧନ୍ୱନ୍ତରୀ ରୂପ ଧରି ବ୍ରହ୍ମାଣ୍ଡ ମଧ୍ୟ ଅବତରି ହରିଲା ପ୍ରାଣୀଙ୍କର ବ୍ୟାଧି। ବିଆଇ ମନ୍ତ୍ର ମୌଷଧି ଜଗେ ସୌଭାଗ୍ୟ ଭୋଗ କଲା ପ୍ରାଣୀକି ଆୟୁର୍ବେଦ ଦେଲା। ବ୍ରାହ୍ମଣ ବଧ ଦେଖି କୋପେ ସେ ପୁଣି ପରଶୁରାମ ରୂପେ ପରଶୁ ଦକ୍ଷ ଭୁଜେ ଧରି ଅବନୀ ପର୍ଯ୍ୟଟନ କରି କ୍ଷତ୍ରିୟ ରୁଧିର ତର୍ପଣେ ତୋଷିଲା ନିଜ ପିତୃଗଣେ। ମୋର ବଚନେ ଦଇତାରି ଇକ୍ଷ୍ୱାକୁ ବଂଶେ ଅବତରି ପିତା ବଚନେ ଗଲା ବନ ସପତ୍ନୀ ସହିତ ଲକ୍ଷ୍ମଣ ସୀତା ରାବଣ ନେଲା ହରି। ସେ କୋପେ ତାର ବଂଶ ମାରି ବିଭୀଷଣକୁ ଲଙ୍କା ଦେଲେ। ଦେବଙ୍କ ଭୟ ନିବାରିଲେ। ତ୍ରିପୁର ବଧେ ଜେନେ ହର ସେ ରୂପେ ତେଜ ରଘୁବୀର। ସେ ତେଜ ଉରଗ ମକର ନକ୍ର ସମୂହ ଥର ହର। ଜଳଧି ତାର ଭୟ କରି ତାର ନିଜ ରୂପ ଧରି ଚରଣେ ଶରଣ ପଶିଲା ଲଙ୍କା ଗମନେ ମାର୍ଗ ଦେଲା। ଯେ ଦଶ ଗ୍ରୀବର ମହିମା ଅତି ପ୍ରତାପୀ ଗୁରୁ ସୀମା। ଦିଗ ବିଜୟ ଲଙ୍କପତି ଐରାବତ ନାମେ ହସ୍ତି ତାର ସଙ୍ଗେ ବାଦ କରି ଉରସ୍ୱର ସେ ଦନ୍ତ ଚୋରି ଦେଖି ଭାଜିଲା ଗଜ ଶ୍ରେଷ୍ଠ ରାବଣ ସଙ୍ଗେ କାହିଁ ହଟ। ସେଇ ରାବଣ ଦର୍ପରଣେ ଶ୍ରୀରାମ ସଂହାରିଲେ ବାଣେ। ଭୂମିର ଭାର ନିବାରଣେ କ୍ଷୀର ସମୁଦ୍ରେ ଦେବଗଣେ।
ଈଶ୍ୱର ସଙ୍ଗେ ଦେବ ବଳେ ନମିଲେ ଚରଣ କମଳେ, ଅନେକ ମତେ ସ୍ତୁତି ବଣି ବିଷ୍ଣୁ ସନ୍ତୋଷ ତାହା ଶୁଣି। ସନ୍ତୋଷେ କୃଷ୍ଣ ସୁକୃଷ୍ଣ କେଶ ଜଙ୍ଗୁ ପାଡ଼ି ଋଷିକେଶ, ସେବେ ନିରୋମ ମହି ତଳେ ଅସୁର ବଳ ସଂହାରିଲେ, କରିଲେ ଅବନୀର ବାର ମହାମହିମ ଚକ୍ରଧର। ତିନି ଦିବସେ ନାରାୟଣ ଶୋଷିଲେ ପୁତନାର ପ୍ରାଣ। ମାସକେ ନନ୍ଦ ଘରେ ହରି ପାଦେଶ କଟା ଚୁର କରି, ଦଧି ମନ୍ଥନ କାଳେ ଧରି ରୋଳେ ବାନ୍ଧିଲା ନନ୍ଦ ନାରୀ, ସେ ରୋଳ ସଙ୍ଗେ ନନ୍ଦ ବଳା ବେନି ଅର୍ଜୁନ ମଧ୍ୟେ ଗଲା। ଅତି ଉତ୍ସର୍ଗ ବେନି ବୃକ୍ଷେ ଉପୁଡ଼ି ପଡ଼ିଲେ ପ୍ରତ୍ୟକ୍ଷେ। ସେ ପୁଣି ଗୋବଚା ରକ୍ଷଣେ କାଳନ୍ଦୀ ତଟେ ବୃନ୍ଦାବନେ ବତ୍ସା ବାଳକ ବିଷ ଜଳେ ପଶିଲେ ତୃଷାର ବିକଳେ। ସକଳେ କଲେ ଜଳପାନ ତକ୍ଷଣେ ହାରିଲେ ଜୀବନ। ଅଦ୍ଭୁତ ଦେଖି ଭାବଗ୍ରାହୀ ଅମୃତ ନୟନେ ଅନାଇ ତାହାଙ୍କୁ ଜୀବଦାନ ଦେଲେ। ସେ ଜଳେ ସର୍ପକୁ ଦେଖିଲେ ଜୀବା ଚଞ୍ଚଳ ବିଶ୍ୱ ବଳେ ବିହାର କାଳନ୍ଦୀର ଜଳେ। ଦୂରେ ନିବେଶୀ ନାଗବଳ ଅମୃତ କଲେ ବିଷ ଜଳ, ଜନ୍ତୁକୁ କରାଇଲେ ପାନ। ଅଦ୍ଭୁତ ଗତି ଭଗବାନ। ଅମ୍ବିକା ବନେ ଗୋପ ଜନେ ଶୟନେ ନିଶି ଅର୍ଦ୍ଧମାନେ, ବେନି ବେଡ଼ିଲା ବେଗେ ଅଗ୍ନି ବଢିଲା ବେଗେ ଆସି ପ୍ରଳୟ ନଳ ପ୍ରାୟ ଦିଶି। ଅନଳ ଦେଖି ନନ୍ଦବାଳା ବଦନ ଲୁଚା ହୋଇଲା, ହସ୍ତେ ଲୁଚାଇଲେ ବଦନ। ଗୋବିନ୍ଦ କଲେ ଅଗ୍ନିପାନ, ବାନ୍ଧିବା ପାଇଁ ଡୋର ଆଣି ଯେତେ ଜୋଖିଲା ନନ୍ଦ ରାଣୀ, ବାନ୍ଧି ନ ପାରେ ନନ୍ଦ ନାରୀ ମହାମହିମ ନରହରି। ମାତାର କୋଳେ ବସିଥିଲା କୁମ୍ଭେଣ ମୁଖ ବିସ୍ତରିଲା, ଗୋପୀ ଚାହିଁଲା ତା ବଦନ ଉଦରେ ଅଶେଷ ଭୁବନ। ବରୁଣ ପୁରୁ ଦଇତାରି ନନ୍ଦକୁ ବନ୍ଦୀ ମୋକ୍ଷ କରି, ବରୁଣ ପୁରୁ ଯେତେବେଳେ ନନ୍ଦକୁ ଆଣିଲେ ଗୋକୁଳେ, ଗୋକୁଳେ ବରୁଣ ଭୁବନ ଦେଖିବେ ବୋଲି କଲେ ମନ। ତାହାକୁ ନିଦ୍ରା କାଳେ ନେଇ ବରୁଣ ଭୁବନ ଦେଖାଇ, ପୁଣି ଦୟାରେ ଭଗବାନ ଦେଖାଇ ଆପଣା ଭୁବନ। ସେ ପୁଣି ବଳଦେବ ସଙ୍ଗେ ମନେ ଖେଳନ୍ତି ନାନା ରଙ୍ଗେ। ବ୍ୟମ ଅସୁର ମାୟା କଲା ଗୋପାଳ ପୁଅଙ୍କୁ ହରିଲା, ଗିରି କ୍ରୋଟରେ ନେଇ ଥୋଇ ଦ୍ୱାର ରୁନ୍ଧିଲା ଶିଳା ଦେ। ତାହା ଜାଣିଲେ ଚକ୍ରପାଣି ମନ୍ଦିର ଗୋପସୁତ ଆଣି ଅସୁର ଜୀବନ ହରିଲେ। ଅସୁର ଜୀବନ ହରିଲେ ପୁଣି ଅଦ୍ଭୁତ କର୍ମ କଲେ ଗୋପାଳେ ନନ୍ଦ ଗୋପ ମେଳେ। ଇନ୍ଦ୍ର ଉତ୍ସବ ଯଜ୍ଞ କାଳେ ଗୋବିନ୍ଦ କୋଳେ ଯଜ୍ଞ ବୋଲେ ଯଜ୍ଞ ଭାଜି ପର୍ବତ ଗୋବର୍ଦ୍ଧନ ପୂଜି। ଇନ୍ଦ୍ର କପିଲା ଯଜ୍ଞ ଭଙ୍ଗେ ମେଘ ପବନ ଘେନି ସଙ୍ଗେ ଇନ୍ଦ୍ର ବରସେ କୋପ କରି ପ୍ରଳୟ କାଳେ ଜେନେ ବାରି। ତା ଦେଖି କୃଷ୍ଣ ଦୟା ଚିତେ ଗୋରୁ ଗୋପାଳ ରକ୍ଷା ଅର୍ଥେ ସପଦ ବରଷ କୁମାର ହସ୍ତେ ଉପାଡ଼ି ଗିରିବର ଛତ୍ର ପ୍ରାୟ ବାମ କରେ ତୋଳିଲା ଅଙ୍ଗୁଳି ଅଗ୍ରରେ। ସପଦ ଦିନ ବରସିଲା କୃଷ୍ଣର କରେ ଗିରି ଥିଲା ଭୟ ଚିତ୍ରଣ ସୁର ରାୟ ଶରଣ ଗଲା କୃଷ୍ଣ ପାଏ। ଆସି ସୁରଭି ଘେନି ସଙ୍ଗେ ପୂଜିଲା କୃଷ୍ଣ ପାଦ ଯୋଗେ ଗୋବିନ୍ଦ ନାମ ଦେଇଗଲା। ସନ୍ତୋଷେ ପୁରେ ପ୍ରବେଶିଲା। ପୁଣି ଶରଦ ଋତୁ କାଳେ ଗୋବିନ୍ଦ ଯୋଗ ମାୟା ବଳେ ରାତ୍ରେ ଶଶାଙ୍କ ରଶ୍ମି ଚାହିଁ ରାସ ଉତ୍ସବେ ଭାବଗ୍ରାହୀ। ଯାହା ଚାଲିଛି ଏବେ ରାସ ଉତ୍ସବ ଗତକାଲି ରାତିଠାରୁ ଆଜି ରାତି ମଧ୍ୟ, ଅର୍ଥାତ୍ ଏହି ପୂର୍ଣ୍ଣିମାଟା ହଉଛି ରାସ ପୂର୍ଣ୍ଣିମା ବା ଶରତ ଋତୁର ପୂର୍ଣ୍ଣିମା। ରାତ୍ରେ ଶଶାଙ୍କ ରଶ୍ମି ଚାହିଁ ରାସ ଉତ୍ସବେ ଭାବଗ୍ରାହୀ ମଧୁର ବେଣୁନାଦ ଗୀତେ ମନ ମୋହିଲେ ବାମା ଯେତେ। ଅନଙ୍ଗ ମୟେ ବଜ୍ର ନାରୀ ଗୋବିନ୍ଦ ସଙ୍ଗେ କ୍ରୀଡ଼ା କରି ଶୁଣି କୃଷ୍ଣର ବେଣୁ ସ୍ୱନ ମିଳିଲା କୁବେର ନନ୍ଦନ। ଗୋପୀକି ହରିବାର ଆସେ ଲୁଚି ବସିଲା ବନ ଦେଶେ, ତାକୁ ଧରି ବେଣୁଧର ଖରା ପ୍ରହାରେ ଛେଦି ଶିର ମଣି ହରିଲେ ତାର ଶିର। ଅଶେଷ ଜନ ପିତା ଗୁରୁ ପ୍ରଳମ୍ବା ବକା ବତ୍ସାସୁର କେଶୀ ଧେନୁକା ଶୁଣ୍ଡା ବୀର ମୁଷ୍ଟି ମଲ୍ଲୁକ କୁବଳୟା କଂସ ଯବନ ଘୋର ମାୟା। ନାରକା ଶାଲ୍ୱ ପୁଣ୍ଡରୀକ କପି ବକଳ ଦନ୍ତ ବକ୍ର ସପଦ ଷଣ୍ଡ ବିଦୁରତ ସମ୍ବର ରୁକ୍ମଣୀର ଭ୍ରାତ କାମ୍ବୋଜ ମତ୍ସ୍ୟ କୁରୁବୀର ସୃଞ୍ଜୟ କେକୟ ପର। ଏହାକୁ ସଂଗ୍ରାମେ ନିବାରି ଭୀମ ଅର୍ଜୁନ ସଙ୍ଗେ କରି ପରମ ପଦେ ଦେଲେ ସ୍ଥାନ। ମାୟା ମନୁଷ୍ୟ ଭଗବାନ କଳି ପ୍ରବେଶ କାଳ ବଳେ ପ୍ରାଣୀ ଚେତନା ଚଞ୍ଚଳେ ଭାରତୀ ନ ପାରନ୍ତି ଧରି ଅଳ୍ପ ଆୟୁଷ ଦେଖି ହରି। ଜନ୍ମିଲେ ବ୍ୟାସ ରୂପ ଧରି ଅଶେଷ ଶ୍ରୁତି ଶାସ୍ତ୍ର କରି ବେଦ ଦ୍ରୁମକୁ ଶାଖା କଲେ କୁ ଅନେକ ବୁଦ୍ଧି ବଳେ। ଅସୁରେ ରହି ବେଦ ମାର୍ଗେ ମାୟାବୀ ମାନେ କଳି ଯୁଗେ ମୟ ଦୈତ୍ୟର ସଙ୍ଗତି ଦୃଶ୍ୟ ଅଦୃଶ୍ୟ ବେନି ପତେ। ସେ କଥା ଜାଣି ଜଗନ୍ନାଥ ବୁଦ୍ଧାବତାରେ ଜନହିତ କପଟ ମାୟା ମୋହ ବେଶେ ପାଷାଣ୍ଡ ମାର୍ଗ ଉପଦେଶେ ଅନେକ ମତେ ବୁଝାଇବେ ସୁଜନ ଜନକୁ ରଖିବେ।
ପୁଣି ଏ କଳି ଯୁଗ ଅନ୍ତେ ସାଧୁଜନଙ୍କ ଗୃହ ଗତେ କୁସୁମ ସ୍ମରଣ ଗୁଣ ଗାଥା ନହିବ ଯେବେ ହରି କଥା। ଦ୍ୱିଜେ ପାଷାଣ୍ଡ ଆଚରିବେ ସେ ପଞ୍ଚ ଯଜ୍ଞ ନ କରିବେ। ରାଜା ହୋଇବେ ଶୂଦ୍ର ଜନେ ପ୍ରଜା ପୀଡ଼ିବେ କର ଧ୍ୟାନେ। ଯେ ସ୍ୱାହା ସ୍ୱଧା ବଷଟ୍କାର ଛାଡ଼ି କରିବେ ଦୁରାଚାର। ଏମନ୍ତ ଦେଖି କଳ୍କୀ ରୂପେ ଅଶ୍ୱ ଆରୋହୀ ମହାକୋପେ। ଖଡ଼ଗ ଧରିବେ ନିହତେ ଶେଷେ ସ୍ଥାପିବେ ଧର୍ମ ପଥେ। ସର୍ଜନେ ମୁହିଁ ନବ ଋଷି ଋଷି ନବ ପ୍ରଜାପତି ଏ ତପ ଭାବ। ସ୍ଥିତିରେ ଧର୍ମ ମନୁଗୁଣ ଯଜ୍ଞ ସ୍ୱରୂପ ବିଷ୍ଣୁ ଗୁଣ। ଅମର ଗଣ ରାଜା ଗଣ ସଂହାର ଧର୍ମ କାରଣେ। ଯେ ହର ହରେ ତିନି ପୁର ଉରଗ ଆଦି ଯେ ଅସୁର ଅନନ୍ତ ଶକ୍ତି ଦାମୋଦର ଏ ସର୍ବ ବିଭୂତି ତାର। ଯେଣୁ ସେ ମାୟା ରୂପ ଧରେ କଳ୍ପ କଳ୍ପାନ୍ତେ ସୃଷ୍ଟି କରେ ସେ ବିଷ୍ଣୁ ନାଭି ଜାତ ପାଦ ଆଗରି ଭୁବନ 14 ଯାବେଗେ ପ୍ରକୃତି କମ୍ପିଲା ନିଜ ବିକ୍ରମେ ସେ ଦହିଲା। ସେ ବିଷ୍ଣୁ ମହିମା ସଂସାରେ କେ ଗଣି ପାରେ ସଂଖ୍ୟା କରେ। ଯେ କବି ଭୂମି ରେଣୁ ଗଣି ସେ କି ପାରିବ ପରିମାଣି। ତାର ମାୟା ବଳବତୀ ତା ଅନ୍ତ କେହି ନ ଜାଣନ୍ତି। ତୋର ଅଗ୍ରଜ ମୁନି ଶାନ୍ତ ସେ କାହିଁ ଜାଣିବେ ତଦନ୍ତ। ବ୍ରହ୍ମା ଶଙ୍କର ନ ପ୍ରମାଣେ ଅପରେ କେବା ତାହା ଜାଣେ। ବାସୁକୀ ଅୟୁତ ବଦନେ ସମର୍ଥ ନୁହେଁ ଗୁଣଗାନେ। ଯାହାରେ ହରି ଦୟା କରେ ସେ ଯେବେ ନିଷ୍କପଟେ ଧରେ। ଦୁସ୍ତର ମାୟା ସେ ତରନ୍ତି ଦୁଃଖ ସଙ୍କଟେ ନ ପଡ଼ନ୍ତି। ଶ୍ୱାନ ଶୃଗାଳ ଭକ୍ଷ୍ୟ ଦେହେ ମୁଁ ମୋର ବୋଲି ଜ୍ଞାନ ବହେ। ଯିଏ ଶ୍ୱାନ ଆଉ ଶୃଗାଳ ଭଳି ଜ୍ଞାନ ମୋହରେ ଭରିଛି। ଏବେ ନାରଦ ଶୁଣ ଧୀରେ ଯେବା ତରିଲେ ମାୟା ଘରେ ତା ମାୟା ଚିତେ ଜାଣି ବଲେ ଯେ ସଂସାର ତରି ଗଲେ। ମୁଇଁ ଜାଣଇ ମାୟା ତାର ତୁ ଜାଣୁ ଜାଣଇ ଶଙ୍କର। ପ୍ରହ୍ଲାଦ ଜାଣେ ଅନ୍ତର୍ଗତେ ମନୁ ଯେ କୁଟୁମ୍ବ ସହିତେ। ପ୍ରାଚୀନ ଋଭୁ ଅଙ୍ଗ ଧ୍ରୁବ ଇକ୍ଷ୍ୱାକୁ ମୁଚୁକୁନ୍ଦ। ବିଦେହ ସୌମ୍ୟ ସୁତ ଗାଦି ରଘୁ ଅମ୍ବରୀଶ ସୁବୁଦ୍ଧି। ଗୟ ନାହୁଷ ଆଦି ଯେତେ ଶୁଣ ନାରଦ କହୁ ତତେ। ମାଧାତା ତାରକ ଶତଧନୁ ରନ୍ତି ଦେବ ଯେ ଗଙ୍ଗା ସୁନୁ। ଅମୃତ ରାୟ ଯେ ସୌରଭୀ ସୌବରୀ ଦିଲୀପି ଦତ୍ତଙ୍କର ଯେ ବଳି। ଶିବି ଦେବଳ ପିପ୍ପଳାଦ ସାରସ୍ୱତ ସଙ୍ଗେ ଉଦ୍ଧବ। ଯେ ପରାଶର ଭୂରିସେନ ରାବଣ ଭ୍ରାତ ହନୁମାନ। ଏଇଠି ଥରେ ତର୍କ ହେଇଥିଲା। ଏଇଠି ସୁନ୍ଦର ପ୍ରଶ୍ନରେ କବିତ୍ୱ ଭାବରେ ଲେଖା ଅଛି ଯେ ପରାଶର ଭୂରିସେନ ରାବଣ ଭ୍ରାତ ହନୁମାନ, ରାବଣର ଭାଇ ହନୁମାନ। ନା ନା, ରାବଣ ଭ୍ରାତ ହଉଛି ବିଭୀଷଣ ଏବଂ ହନୁମାନ। ସବୁ ଭକ୍ତଙ୍କର ନାମ କଥା କୁହା। ରାବଣ ଭ୍ରାତ ମାନେ ରାବଣର ଭାଇ ବିଭୀଷଣ କଥା ଏଠି କୁହାଯାଇଛି। ଶୁକ ଯେ ଉପଇନ୍ଦ୍ର ଦତ୍ତ ବିଦୁର ଆର୍ଷ୍ଟିସେନ ପାର୍ଥ ବ୍ରାହ୍ମଣ ସୁତ ଦେବ ତୁଲେ ବିଷ୍ଣୁ ମାୟାରୁ ତରି ଗଲେ। ତ୍ରିଜଗ ଗୁଣ ଶୂଦ୍ର ସ୍ତ୍ରୀ ଶବର ଆଦି ଗଲେ ତରି। କୃଷ୍ଣ ରୂପେ ମନ ଯାର କିବା କହିବା ଗତି ତାର। ଅଦ୍ଭୁତ କର୍ମ ଯେ ତାହାର ଯେ ଭାବେ ନାହିଁ ପରାତ୍ପର। ତା ଭକ୍ତି ଶିକ୍ଷା ଅଟେ ଯାର ସେଇ ତରନ୍ତି ମାୟା ଘର। କରାଏ ସର୍ବଦେହେ ବସି ସମାଧି ସ୍ୱଭାବ ପ୍ରକାଶେ। ଦେହ ବିଯୋଗ କାଳେ ଦେଇ ଗଗନ ପ୍ରାୟ ଶୂନ୍ୟ ରହେ। ତେଣେ ତାର ସଙ୍ଗ ନାହିଁ ଜନ୍ମ ଜନ୍ମ ମୃତ୍ୟୁ ତାର କାହିଁ। ହେ ପୁତ୍ର କହିଲି ମୁଁ ତତେ ହରି ମହିମା ଭାବି ଚିତ୍ତେ। ସତ ସତ ରୂପ ସେଇ ଅଶେଷ ମାୟା ରୂପ ବହି। କରେ ଆତ୍ମା ଖେଳ ଲୀଳା ତାର ଚରିତ ଭବ ବେଳା। ଏ ଭାଗବତ ଧର୍ମ ଯେତେ ଗୋବିନ୍ଦ କହିଥିଲେ ମତେ। ଏ ସର୍ବସଙ୍ଗର ମୂଳ ଅଶେଷ ଧର୍ମ ଯଜ୍ଞ ଫଳ। ଲୀଳା ବିସ୍ତାରୀ କହ ମୁଖେ ସୁଜନ ଜନଙ୍କର ସୁଖେ। ଯେ ମତେ ପ୍ରାଣୀଙ୍କର ଚିତ୍ତେ କୃଷ୍ଣ ବିଷୟ ଅବିରତେ। ଯେ ମତେ ନାଶେ ଶୋକ ମୋହ ଇତି ସଂକଳ୍ପିତା କହ। ବର୍ଣ୍ଣିଲି ଈଶ୍ୱରର ମାୟା ସେ ଶୁଣେ ଯାରେ ତାର ଦୟା। ମାୟା ନ ଲାଗେ ତାର ଚିତ୍ତେ ଯେ ଶୁଣେ ଗୁଣେ ଅବିରତେ। ଏମନ୍ତ ଭାଗବତ ବାଣୀ ନାରଦ ବ୍ରହ୍ମା ମୁଖୁ ଶୁଣି ମନ ଆନନ୍ଦେ କୃତ କୃତ୍ୟ କହି ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରାମର୍ଶ ସହିତ ୨ୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦ ନାମ ସପ୍ତମ ଅଧ୍ୟାୟ। ଏହିପରି ଭାବରେ ବ୍ରହ୍ମା ଦେବର୍ଷି ନାରଦଙ୍କୁ ଅର୍ଥାତ୍ ନିଜ ପୁତ୍ରକୁ ଜ୍ଞାନ ଉପଦେଶ ଦଉଛନ୍ତି ଏବଂ କହୁଛନ୍ତି ବିଷ୍ଣୁଙ୍କର ଏହି ଲୀଳା। ଏହିପରି ଭାବରେ ବିଷ୍ଣୁ ସମସ୍ତ ଜଗତକୁ ଲାଳନ ପାଳନ ସହିତ ଧର୍ମକୁ ସ୍ଥାପନ କରିବା ପାଇଁ, ଅଧର୍ମକୁ ନାଶ କରିବା ପାଇଁ ଯୁଗେ ଯୁଗେ ଅବତାର ହେଇ ଆସିଛନ୍ତି ଭକ୍ତ ରୂପରେ, ଭଗବାନଙ୍କ ରୂପରେ, ଆଉ ଅବତାରୀ ହେଇ ଏ ଦୁଷ୍ଟକୁ ନାଶ କରିଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭୀମସାପିରଣ ଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ନେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।